घर से निकलते ही, कुछ दूर चलते ही बारिश हो गई।
ଟୋଟାଲ ଏଇଠି ଏବେ ମୁଁ ବୁଲିବି, ତାପରେ ବର୍ଷା ଛାଡ଼ିଲା ପରେ ଯାଇ ଯିବି।
ଏ ଦେଖ ଦେଖ, ଛପରେ ଛପରେ। ଓ wow wow, man man. Gunu, Gunu, ଚିହ୍ନି ପାରୁଛୁ ମତେ? ଏ ବଡ ହେଇଗଲାଣି। ସୋ ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ଆଉ ମଣି, କଣ ଖବର? ସବୁ ଭଲ ଟି? Welcome you guys back to another video. ତ ଏବେ ଟାଇମ ହଉଛି 6:50 ସକାଳର। ତ ଆଜି ହଉଛି ଫ୍ରାଇଡେ। ତ ଆଜି ବି ଦିୱାଲି କୋଉଠି କୋଉଠି ସେଲିବ୍ରେଟ ହଉଛି। ଆଉ ଯୋଉମାନେ ଭିଡିଓ ଦେଖୁଛ, ମୁଁ ଜାଣିନି ଭିଡିଓଟା କେବେ ଆସିବ, କିନ୍ତୁ happy Diwali to each and everyone. ଯୋଉମାନେ ଭିଡିଓ ଦେଖୁଛ, ହ୍ୟାପି ଦିୱାଲି। ଉପରେ ତମାନେ ବହୁତ ସେଫ୍ ଥିବ ବାଣ ଫାଣ ଫୁଟେଇକିନା। ଆଜି ଏତେ ସକାଳୁ ବାହାରିଛି କୁଆଡେ? ମୁଁ ଯାଉଛି ସମ୍ବଲପୁର। ଶଳା, ଏମିତି ଜମ୍ବି ଭଳିଆ କଣ ରାସ୍ତା ପାର କରୁଛନ୍ତି ଏମାନେ? ଆଉ ପୁରା ପିଓର ପିଓର ମୋଟୋ ବ୍ଲଗ ହବ ଆଜି ବହୁତ ଦିନ ପରେ, ନା କଣ? ତ ଆମକୁ ଯାଇ ପହଞ୍ଚିବାକୁ 5 ଘଣ୍ଟା ଲାଗିବ। 7ଟାରେ ବାହାରୁଛୁ ମାନେ 7 5 12, 12, 12ଟା ବେଳକୁ ଆମେ ଯାଇ ପହଞ୍ଚିବା। ଠିକ ଅଛି, ତ ଦେଖିବା। ମୁଁ ଟ୍ରାଏ କରିବିନି ଜମା ଜଲ୍ଦି ଯିବାକୁ, ଆରାମସେ ଧୀରେ ସୁସ୍ଥେ ଯିବି। ଆଉ ବାଟରେ ଆଉ ମଝିରେ ରାସ୍ତା କାମ ବି ହଉଥିଲା, ତ ହୋପଫୁଲି କାମ ଟିକେ ବେଶୀ ଆଗକୁ ବଢି ଯାଇଥିବ, ତ ଆମକୁ ମେ ବି କମ ଟାଇମ ବି ଲାଗିପାରେ। So let's see.
A few moments later.
ଭାଇ, ମୋ ରାଇଡ ଷ୍ଟାର୍ଟ ହଉ ଗାଣ୍ଡି ଫାଟିଗଲା ଶଳା, ବର୍ଷା ହେଲାଣି। घर से निकलते ही, कुछ दूर चलते ही बारिश हो गई। ଏବେ ମୁଁ 300 କିଲୋମିଟର ଯିବା ମାଇଣ୍ଡ ସେଟ୍, ଏଟା ଲୋଡ ଲାଗିଗଲା। ମୋ ଗାଣ୍ଡି ଫାଟିଗଲାଣି। ଏପଟେ ଲ୍ୟାପଟପ୍ ଅଛି, ସବୁ ଅଛି, ହେଲା। ଆଉ ବର୍ଷା, ଆଉ ଟିକେ ଆଗକୁ ତ କିଛି ନଥିବ ଦୋକାନ ଫୋକାନ ବି। ୱାଏ ଭଗବାନ, ୱାଏ? ମୋ କିସ୍ମତ ଏତେ ଗାଣ୍ଡି ମରା କେମିତି ହେଇପାରିବ ଭାଇ? ଭାଇ, କି ପାଗ, ପାଗ ତ ପାଗ, ବର୍ଷା ପକଉଛି ଭାଇ। ତମମାନେ ବଢିଆ ମାଛ ଧର, ମୁଁ ଗାଣ୍ଡି ମାରିଲି ଆଜି। ପୁରା ମତେ ଜଳ ଜଳ ଦେଖାଯାଉଛି। ମୁଁ ଏଇ ଆଗକୁ ଯିବି, ତାପରେ ସେ ଆଠଗଡ ସେ ଯୋଉ ପାହାଡ ଫାହାଡ ମଝିରେ ଗଲା ବେଳକୁ ଯୋଉଠି ଘର ଫର କିଛି ନଥିବ, ଦୋକାନ ଫୋକାନ କିଛି ନଥିବ, ସେଇଠି ଜୋରେ କିନା ବର୍ଷା ହବ ଆଉ ସେଇଠି ମୋ ଗାଣ୍ଡି ଫାଟିଯିବ। ବାକି ଭ୍ୟୁ ତ ଭଲ ଅଛି। ଭ୍ୟୁ ଭଲ ଥିଲେ କଣ ହେଲା, ଆମ ଗାଣ୍ଡି ଭଲ ନାହିଁ, ଫାଟିଗଲାଣି। ତ ଯୋଉମାନେ ଭିଡିଓ ଦେଖୁଛ, ଲାଇକ୍ ଗୋଟେ କରିଦିଅ। ଏଇ ମୌକାରେ ଗୋଟେ ଲାଇକ୍ କରିଦିଅ। ଶଳା, ଜଙ୍ଗଲଟା କଣ ହେଇଯିବେ, ବର୍ଷା ଦିନେ ପୁରା ହୃଷ୍ଟ ଫୃଷ୍ଟ ହେଇଯାଇଛନ୍ତି ସବୁ ଗଛ ଗୁଡାକ, ତାପରେ ଗ୍ରୀନ ଗ୍ରୀନ ହେଇଯାଇଛି, ପୁରା ଗ୍ରୀନ, ସବୁଜ। ଏଠି କଣ ମିଳୁଛି? ମାଛ। ଓହୋ, ଏଇ ସାଇଡରେ ଗୋଟେ ନଈ ଅଛି, ସେ ନଈରୁ ଫ୍ରେଶ ଫ୍ରେଶ ମାଛ ଧରା ହେଇକିନା ଆସୁଛି ପୁରା। ଦେଖୁଛ ତ, ନଈଟା ତମକୁ ଦେଖାଯାଉଛି କି ନାଇଁ? ଏମିତି ଦେଖାଯାଉନି, ରହିଥା। ଏଇ ପାହାଡ ଗୁଡା ଠୁଣ୍ଟା ଦେଖାଯାଏ, ପୁରା ଗ୍ରୀନରୀ ଗ୍ରୀନରୀ ହେଇଯାଇଛି। ଏଇଠି ଦେଖିବ, ପାହାଡଟା ବଢିଆ ସେ କଟା ହେଇଥିବ। ଆଗରେ ଦେଖେଇବି ଯେ ତମମାନଙ୍କୁ, सब दिखाएगा अपन, टेंशन मत लो। ବଢିଆ ସେ କଟା ହେଇଥିଲା ଯେ, ମାନେ ଏବେ କଣ ହେଇଛି, ଗଛ ଫଛ ହେଇଯାଇଛି ଏଠି ସବୁ, ତ ଜଣା ପଡିବନି ତମମାନଙ୍କୁ ଏତେ ଭଲସେ, ନହେଲେ ମସ୍ତ ଦେଖାଯାଏ ଏଇଠି। वाओ, वाह, तो मैं आ गया हूँ कश्मीर की हसीन वादियों में। ଭାଇ, ବର୍ଷା ହଉଛି ଆଗରେ। ଭାଇ, ମୁଁ କଣ ଗାଣ୍ଡି ମସ୍ତି କରୁଛି ଏଠି? ମୁଁ ଘରୁ ବାହାରିଲି, ତାପରେ ବର୍ଷା ହେଲା। ଏବେ ମୋ ମିରର ଉଠୁ, ମାନେ ମୋ ମିରର ଆଉ ଉଠୁନି। କଣ ହେଇଛି ତୋର ଆଁ? କଣ ପାଇଁ ଏମିତି ହଉଛୁ ପୁଅ? ଟାଇଟ୍ କରିଦବା ଟିକେ। ହଁ, ରେଡି। ଟାଇମ୍ ଏବେ ହେଲାଣି 7:28। ଆଉ ମୋ କାନରେ ଗୀତ ବାଜୁଛି, ଛୁଆଁ ତୁ ନେ।
ଆବେ ବର୍ଷା ହେଲା, ବର୍ଷା ପୁଣି ହେଲା।
तौबा तौबा तौबा, थारा मूड खराब कर दिया।
ଭାଇ, ଏଠି ଜୋରେ ବର୍ଷା ହଉଛି। କଣ କରିବି ମୁଁ? ରହିବି ନା ପଳେଇବି?
ତ ଏଇଠି ଗୋଟେ ପେଟ୍ରୋଲ ପମ୍ପ ଦେଖିକି ରହିଗଲି। ବର୍ଷା କେମିତି ହଉଛି ଦେଖ ଭାଇ। ହେଲା, ଟୋଟାଲ ଏଇଠି ଏବେ ମୁଁ ବୁଲିବି, ତାପରେ ବର୍ଷା ଛାଡ଼ିଲା ପରେ ଯାଇ ଯିବି। କେଡ଼େ ଜୋରେ ବର୍ଷା ହେଉଛି ଟିକେ ଦେଖ ଭାଇ। ହେଲା, ଜଣା ପଡ଼ୁନଥିବ କ୍ୟାମେରାରେ।
ତ ଏବେ ଟାଇମ ହେଲାଣି 8:41, ଆଉ ଏବେ ହିଁ ଯାଇକି ପାଗ ଟିକେ ଫିଟିଲା, ଖରା ଟିକେ ହେଲା, ତ ମୋର ବି ଟିକେ କନଫିଡେନ୍ସ ଆସିଲା। ପ୍ୟାଣ୍ଟ ଚେନ୍ ବନ୍ଦ କରିବାକୁ ଭୁଲି ଯାଇଛି ମୁଁ।
ଲାଜ ଲାଗୁଛି।
ତ ବାଟରେ ବହୁତ ଜାଗାରେ ରହିବାକୁ ପଡିଲା ବର୍ଷା ପାଇଁ। ହଁ, ଏଗୁଡାକ ତ ହବ। ଆଉ ଖାଲି ସୁରୁଖୁରୁରେ ଯାଇକି ଥୋଡି ନା ଘରେ ପହଞ୍ଚିଯିବୁ। ଏଗୁଡାକ ନହେଲେ ଆଉ କେମିତି ହବ? ତ ଆମେ ଅନୁଗୁଳରେ ପହଞ୍ଚି ଗଲୁଣି। ଭିଉ ଦେଖୁଛ ତ ତମେ? ଓଫ, କେତେ ସୁନ୍ଦର ପାହାଡ ସବୁ ଦେଖ, ଏପଟେ ବି ଏପଟେ ବି। ହେଲା, ରାସ୍ତା ବି ଭଲ ଅଛି। ଏ ପାହାଡ ଦେଖ, ଏଟା ମୁନିଆ ମୁନିଆ ପାହାଡ ଭାଇ, ପୁରା ମୁନିଆ ପାହାଡ। ବାକି ପାଗ ପୁରା ଫିଟି ଯାଇଛି, ଆଉ ବର୍ଷା ହବାର ଚାନ୍ସ ନାହିଁ। ଆଉ କେତେ କିଲୋମିଟର ଅଛି ସମ୍ବଲପୁର? ଅନୁଗୁଳ 10, ଟିକରପଡା 45, ସମ୍ବଲପୁର 159। ସିଧା ଆଗକୁ ଯାଇକି ଏବେ ଆମେ ଉଠିଯିବା ହାଇୱେ ଉପରେ। ଭାଇ, ପୁରା ରାସ୍ତା ଚିକଣ ଜାଗା ରାସ୍ତା, ଭିଉ ଓଫ। ତାପରେ ଟିକେ ଟିକେ ଖରା ବି ପଡୁଛି, ମାନେ ଏତେ ଟାଣ ଖରା ନୁହଁ, ବଢିଆ ଲାଗୁଛି। କାଲି ମୁଁ ସମୟ ରାଇନାର ଦେଖୁଥିଲି ଇଣ୍ଡିଆଜ ଗଟ୍ ଲାଟେଣ୍ଟ, ସେଥିରେ ଆସିଥିଲା ଆମର ଦୀପକ କଲାଲ। ଭାଇ, କି ରୋଷ୍ଟ କରୁଥିଲା ସେ ଭାଇ। ତାପରେ ଆଉ ଗୋଟେ ପିଲାଟେ ଆସିଲା, ମାନେ ଅନଫର୍ଚୁନେଟଲି ମାନେ ସେ ବ୍ଲାଇଣ୍ଡ, ସେ ଦେଖିପାରେନି। ସିଏ ଯାହା ମାରିଲା ଦୀପକ କଲାଲ ଗାଣ୍ଡି, ଓଫ, ମଜା ଆସିଗଲା। ହଁ, ଏଇଠି ମାନେ ଆମେ ସିଧା ଯାଇକି ହିଁ ଉଠିଯିବା। କେତେ ଥର ଆସିଲେ ମୁଁ ଜାଣିବି। ବାহ, ଫାଇନାଲି NH 55 ରେ ବାହାରିଗଲେ। ଏବେ ଉଦି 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 ଯିବା ଆମେ। ଆମେ ଆଉ ଲଇବାନି, ଆମେ ପୁରା ଉଦିକି ପଳେଇବା। ଏଟା ପୁରା ବଢିଆ କାଚ ରୋଡ। ସେପଟେ ଗୋଟେ ପାହାଡ ଦେଖୁଛ ତ, କେମିତି ସେକ୍ସି ରାସ୍ତା ଦେଖ ପୁରା। ଉଫ, ଇଚ୍ଛା ହଉଛି ହେଲମେଟ ଖୋଲିଦେବି ଆଉ ରାସ୍ତାକୁ ଚାଟି ପକେଇବି। ଏତେ ସୁନ୍ଦର ରାସ୍ତା, ଉଫ, କେତେ ସୁନ୍ଦର। ଏଠି ଫ୍ଲାଏଓଭର କାମ ସରିଗଲାଣି। ବାह ଭାଇ ବାହ, ନହେଲେ ତଳୁ ଯିବାକୁ ପଡୁଥିଲା। ବଢିଆ ବେ, ଯାହା ହଉ, ଏବେ ଭ୍ୟୁ ଖତରନାକ ମିଳିବ ପୁରା। ଓ ଓ ଭାଇ, କି ସୁନ୍ଦର। ରାସ୍ତା କାମ ସରିଗଲା ୟାର, ବହୁତ କମ ଟାଇମ ଲାଗିବ ସମ୍ବଲପୁରରେ ପହଞ୍ଚିବାକୁ। ଏ ଶଳା, କେତେ ଧୂଆଁ ଛାଡୁଛୁ ଭାଇ, ଏବେ ତ ଛୁଆ। ଏ ଆମେ ରେଢାଖୋଲ ପାଖାପାଖି ପହଞ୍ଚି ଗଲେଣି। ଆଉ ରେଢାଖୋଲ ଆଉ 10 କିଲୋମିଟର ଖଣ୍ଡେ ଅଛି। ଆଉ ଖରା ଏବେ ପୁରା ଭାଇ ଜୋର ହେଇଗଲା। ଆମକୁ ଆହୁରି ଘଣ୍ଟାଟେ ଖଣ୍ଡେ ଲାଗିବ ପହଞ୍ଚିବାକୁ ସମ୍ବଲପୁର। ସମ୍ବଲପୁର ପରେ ହୀରାକୁଦ ଯିବୁ ସେଠୁ। ଆଉ ରାସ୍ତା ବଢିଆ ହେଇଯାଇଛି, ଦେଖୁଛ ତ। ଲାଷ୍ଟ ଟାଇମ ମୁଁ ଯେତେବେଳେ ଆସିଥିଲି ବାଇକରେ ହୀରାକୁଦ ଯାଇଥିଲି, ସମ୍ବଲପୁର ଯାଇଥିଲି, ସେତେବେଳେ ଏଇ ଫ୍ଲାଏଓଭର କାମ ସବୁ ହେଇନଥିଲା, ଚାଲିଥିଲା ସେତେବେଳେ। ତ ଏଠି ସବୁ ଗୋଟେ ଗୋଟେ ପ୍ୟାଚ୍ ଏମିତି ଥାଏ, ତଳୁ ଯିବାକୁ ପଡେ, ହେଲା। ସାଇଡ ଏମିତି ଡାଇଭରଜନ ଥାଏ, ସେଇପଟୁ ଯିବାକୁ ପଡେ। ଆଉ ସେଇ ଡାଇଭରଜନ ଗୁଡା ବହୁତ କଦର୍ଯ୍ୟ ରାସ୍ତା, ଆଉ ସେଥିରେ ହମ୍ପସ ବି କରିଥାନ୍ତି ମାନେ, ତ ସେଇଠି ପ୍ରୋବ୍ଲେମ ହଉଥିଲା ବହୁତ।
ସିଙ୍ଗଲ ଲେନ୍ ରାସ୍ତା ଆସିଗଲା। ରେଢାଖୋଲ ପହଞ୍ଚିଗଲେ ଆମେ। ଛୋଟେ ଛୋଟେ ମାଙ୍କଡ ଅଛନ୍ତି। ଆଉ କୁଆଡେ ଗଲେ ମାଙ୍କଡ? ବୋଲ କି ରାସ୍ତା ଶଳା, ଅଫରୋଡିଂ କରିବାକୁ ପଡୁଛି ଏଠି। ଓ। ବୋଲୋ ବୋଲୋ। ଓ, ତ ଫାଇନାଲି ଆମେ ସମ୍ବଲପୁର ଏଣ୍ଟ୍ରି କରିଗଲୁ। ଆଉ ସମ୍ବଲପୁର ଏଣ୍ଟ୍ରି କରୁ କରୁ ଆମକୁ ମିଳିଯାଇଛନ୍ତି ଛପରି ରାଇଡର୍ସ। ଛପରି ରାଇଡର୍ସ ସମ୍ବଲପୁରରେ ଆମର ସ୍ୱାଗତ କରୁଛନ୍ତି। ପାଖରୁ ଦେଖେଇବି ତମମାନଙ୍କୁ, ଚାଲ ଦେଖଉଛି। ଅବଶ୍ୟ ମୁଁ ବି ଟିକେ ଛପରି ଯେ, କିନ୍ତୁ they are more ଛପରିୟର than me.
क्या क्या बोला तूने?
See this guys. ଛପରି ଆଉ ପଛ ଟାୟାରରେ ଟାୟାର କଭର ନଥିବ, ଟାୟାର କଭର କହୁଛି କଣ, ହ୍ୱିଲ କଭର, ହ୍ୱିଲ କଭର ନଥିବ, ସେଇଟା ପସିବଲ କି? ଶଳା ଯିଏ ଗାଡିରେ ହ୍ୱିଲ କଭର ଲଗେଇବ ତା ବିଦ୍ୟାରାଣ, ଜମା ଲଗେଇବନି, ସବୁବେଳେ ଡିସବାଲାନ୍ସ ହବ ଗାଡି। ତ ଆଉ ଟିକେ ଆଗକୁ ଗଲେ ପଡିବ ହୀରାକୁଦ। ହୀରାକୁଦ ହଉଛି ସେଇ ସହର ଯୋଉଠି ମୋର ଛୋଟରୁ ବଡ, ଏ ସରି, ମାନେ ମୁଁ ଛୋଟରୁ ବଡ ହେଇଛି। ମୁଁ କହିଦେଲି ମୋର ଛୋଟରୁ ବଡ ହେଇଛି, ଅବଶ୍ୟ ସେଇଟା ବି ଠିକ କଥା। ଏ ଦେଖ ଦେଖ, ଛପରେ ଛପରେ। ଓ ୱାଓ ୱାଓ, ମ୍ୟାନ୍ ମ୍ୟାନ୍, କଣ ଚଲଉଛ ତମେ ଗାଡି? ଉଫ୍, ୟାକୁ କଟେଇକି ଯଦି ମୁଁ ପଳେଇବି ନା, ୟାକୁ ଇଗୋ ହର୍ଟ ହେଇଯିବ। ହେଲା, ମୁଁ ଚାହୁଁନି ତାଙ୍କ ଇଗୋ ହର୍ଟ କରିବା ପାଇଁ। ସେମାନେ ଆସିକି ମୋ ଗାଣ୍ଡିରେ ନହେଲେ ହର୍ଟ କରିଦେବେ। ୱାଓ, ପୁରା ସମ୍ବଲପୁରୀ କଣ୍ଟେଣ୍ଟ ମିଳିଗଲା ଭାଇ। ମୁଁ ବହୁତ ଟ୍ରାଏ କଲି କହିବାକୁ ଟିକେ ସମ୍ବଲପୁରୀ, କିନ୍ତୁ ହେଲାନି ମୋ ଦ୍ୱାରା। ଆଉ ଟିକେ ଆଗ ଚାଲ, ତମକୁ ସବୁ ଦେଖାଉଛି। ଏଇ ପିଙ୍କ କଲର ସ୍କୁଲଟା ଆଗରୁ କାଠ ର ବାଉଣ୍ଡ୍ରି ଥିଲା। ଏଇଠି ଶଳା ମୁଁ ଛୋଟବେଳେ ଏକ୍ଜାମ ଦବାକୁ ଆସୁଥିଲି। ଆମ ଶିଶୁ ମନ୍ଦିରରେ ଗୋଟେ ହୁଏନି ମେଧାବୃତ୍ତି, ବାଳ ଏକ୍ଜାମ ଗୁଡାକ ହୁଏ, ସେଇଗୁଡାକ ଦବାକୁ ମୁଁ ଆସିଥିଲି। ତା ଆଗରେ ପଡିବ ହୀରାକୁଦର ସବୁଠୁ ଫେମସ ଜାଗା, ଆଉ ସେଇ ଫେମସ ଜାଗାଟି ହେଲା ଏଇ ମଦ ଦୋକାନ। ଭାଇ, ପୁରା ଏରିଆରେ ଗୋଟିଏ ମଦ ଦୋକାନ ଏଇଟା। ଅବଭିୟସଲି ସବୁଠୁ ଫେମସ ଜାଗା ଏଇଟା। ମୋ ସ୍କୁଲଟା ବି ପଛରେ ଗଲା, ଯୋଉ ଶିଶୁ ମନ୍ଦିରରେ ମୁଁ ପଢୁଥିଲି, ଯୋଉଠି ମୋର ପ୍ରଥମ ପ୍ରେମ ସୃଷ୍ଟି ହେଇଥିଲା ମୋ ହୃଦୟରେ ହେଲା, ଆଉ ପ୍ରଥମ ଗାଣ୍ଡି ବି ସେଇଠି ଫାଟିଥିଲା। ଏଇଠି କଣ ପଡିଛି ବେ? ଓ, ବାଣ ଦୋକାନ ଏଇଠି ପଡିଛି। ଆସିବି କି ଆଜି କିଣିବା ପାଇଁ? ଭାଇ, କେତେ ଫୁଟେଇବି ବାଣ? 11:50ରେ ପହଞ୍ଚିଲି ମୁଁ। ତାପରେ ନେକ୍ସଟ ହଉଛି ଆମ ହିଣ୍ଡାଲକୋ କଲୋନୀ। ଏଇଠି ମୋ ଘର। ଦେଖିଛ ତ କେତେ ସୁନ୍ଦର ଜାଗାଟା, ଛୋଟିଆ ଛୋଟିଆ ସିଟ୍ ଘର ସବୁ। ମୋର ବି ଗୋଟେ ଛୋଟିଆ ସିଟ୍ ଘର ଅଛି। ଆଉ ମୁଁ ଏବେ ଯାଇକି ଗୁନ ସହିତ ଦେଖା କରିବି। ବାପା ଅଛନ୍ତି ଘରେ, କହିନି କାହାକୁ, ପଳେଇ ଆଇଛି। କଣ ରିଆକ୍ସନ ହବ କେଜାଣି, ମତେ ଶୋଧିବେ, କହିବେ ଏତେ ବାଟରୁ କେମିତି ଆଇଛୁ ଗାଡ଼ି ଚଲେଇକି। ସେଥିପାଇଁ ମୁଁ କହେନି, ମନା କରିବେ ବୋଲି।
ତୁ କଣ ଆଇଲୁଣୁ?
ଏଇ!
ଗାଡି ଆଣିକି
ପଳେଇ ଆଇଲି ଆଉ। ଗୁନୁ, ଗୁନୁ, ଚିହ୍ନି ପାରୁଛୁ ମତେ?
ଏ ବଡଟେ ହେଇଗଲାଣି। କଣ କିଲୋ? ହଁ, ରହ, ମୁଁ ଯିବି ଟିକେ ଆଣିବାକୁ ସବୁ। ବ୍ୟାଗ ଲଗେଇଛି।
କୋଉଠି ଲଗେଇଛୁ?